ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଜେପି ପକ୍ଷରୁ ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଜେପି ନେତା ପଦ୍ମଲୋଚନ ପଣ୍ଡା ଉପସ୍ଥିତ ରହି ସିମୁଳିଆ ଓ ଖଇରା ବ୍ଲକର ଚାଷୀମାନଙ୍କ ମଣ୍ଡିରେ ଧାନ ପକାଇଥିବା ବେଳେ ସମବାୟ ସମିତି ଧାନ ନ ହେଉଥିବା, ଅଧିକ କାଟିନଚିକାଟ କରିବା ଏବଂ ଧାନ ବିକ୍ରି ପାଇଁ ଟାର୍ଗେଟ ନ ଆସିବା ଆଦି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଯଦି 7 ଦିନ ଭିତରେ ଚାଷୀମାନଙ୍କର ଧାନ କିଣା ନଯାଇ ସମସ୍ୟା ସମାଧାନ ନ ହୁଏ, ତେବେ ଆସନ୍ତା 23 ତାରିଖ ଦିନ ମାର୍କଣା ସମବାୟ ସମିତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାନରେ ନିଆଁ ଲଗାଇ ରାସ୍ତା ଅବରୋଧ କରିବେ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଏଥିରେ ମଣ୍ଡଳ ସଭାପତି ରଞ୍ଜନ ବେହେରା, ଚାଷୀ ନେତା ରମାକାନ୍ତ ପଡ଼ିହାରୀ, ରାଧା ରମଣ ପଟ୍ଟନାୟକ ସମେତ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।